ଚକୁଳିଆ ପଣ୍ଡାୟ ନମଃ। ଆଜି ଗୋଟେ ସୁନ୍ଦର ଚକୁଳିଆ ପଣ୍ଡାର ଦ୍ୱିତୀୟ ଭାଗଟେ ଆମେ ଦୁଇ ଭାଇ ମିଶିକି ପୁଣି ଗାଇଛୁ। ଆପଣମାନଙ୍କର ଅନେକ ଅନୁରୋଧ, ଅନେକ ଆଶୀର୍ବାଦ ପାଇ ଏଇଟାକୁ ଗାଇବା ପାଇଁ ପ୍ରୟାସ କରିଛି ଏବଂ ସୁନ୍ଦର ନୀତିବାଣୀ ମଧ୍ୟ ଅଛି। ଆପଣମାନେ ଆକୁ ଶୁଣନ୍ତୁ, କାର୍ଯ୍ୟରେ ଲଗାନ୍ତୁ। ଜୟ ଚକୁଳିଆ ପଣ୍ଡା। ଆହା, ଶୁଣ ଶୁଣ ସୁଧୀ ଜନେ, ଦେଇ ମନ କର୍ଣ୍ଣ, ଦ୍ୱିତୀୟ ପର୍ଯ୍ୟାୟ ଗୀତ କରୁଛୁ ଗାୟନ।
ହିତ ଉପଦେଶ ବାଣୀ, ଯୁଗ ଧର୍ମ କଥା, ଜୀବନ ଗଢ଼ିବା ପାଇଁ ଅମୂଲ୍ୟ ଏ ବାର୍ତ୍ତା ଭାଇନା ହେ, ଅମୂଲ୍ୟ ଏ ବାର୍ତ୍ତା।
ଠିକ କହିଛ। ଆଜି ମଣିଷ ଜନମ ପାଇ ପଶୁ ଠାରୁ ହୀନ, କୁକର୍ମରେ କୁଚିନ୍ତାରେ କାଟୁଛ ଜୀବନ।
ଆହା, ନ ମାନିଣ ଗୁରୁ ଗୁରୁ ଜନ ଉପଦେଶ, ଜାଣି ଶୁଣି ନରକରେ ହେଉଛ ପ୍ରବେଶ, ବାବୁରେ ହେଉଛ ପ୍ରବେଶ।
ସବୁ ଭୁଲିଗଲେଣି, ଆଉ ଗୁରୁଜନକୁ ଭକ୍ତି ଆଉ କୋଉଠି? ଏ କଣ ଜାଣିଛନ୍ତି ଯେ ଆଉ ଦେବେ? ସଂସ୍କାର ବୋଲି କିଛି ନାହିଁ। ଆହା, ଚେତନା ନଥାଇ କୁହ ବଡ଼ ବଡ଼ କଥା, ଗଉଁ ଦେଖାଇ ଗରବେ ଟେକି ଚାଲ ମଥା।
ଆହା, ଅନଳ ଦେଖି ପତଙ୍ଗ ପଡ଼ିଲା ପରାଏ, କାମ ଅନଳ ତୋ ମନ ନୀତି ଦହୁଥାଏ, ଧନରେ ନୀତି ଦହୁଥାଏ।
ସେଇଆ ହଉନାହିଁ କି? ଆହା, ବିବେକ ବିଚାର ଟିକେ ନାହିଁ ରେ ବେହିଆ, ଝିଅ ପରି ନାବାଳିକା ପ୍ରତି ନାହିଁ ଦୟା।
ଗୋମାତା ଗଙ୍ଗା ମାତା ତୋର ନିଜ ମାତା, ହତାଦର ହେଉଛନ୍ତି ନାହିଁ ଟିକେ ଚିନ୍ତା, ତୋର ନାହିଁ ଟିକେ ଚିନ୍ତା।
ଛି ଛି, କି କଥା! ଆଜି ଆମେ କେତେ ତଳକୁ ଖସି ଯାଇଛେ। ଆହା, କ୍ଷୀର ଦୁଇ ଦାଣ୍ଡେ ଛାଡ଼ି ଦେଉଛୁ ଗାଈକୁ, ମାଉଁସ ଦେଇ ପୋଷୁଛୁ ଘରେ କୁକୁରକୁ।
ଆହା, ଦ୍ୱାର ଦ୍ୱାର ବୁଲେ କ୍ଷୀର ତାକୁ ନ କିଣୁଛୁ, ମଦ କିଣିବା ପାଇଁ କି ଧାଡ଼ି ଲଗାଉଛୁ, ବାବୁରେ ଧାଡ଼ି ଲଗାଉଛୁ।
କି ବିକୃତ ମାନସିକତା! ଆହା, ଗଙ୍ଗା ପାଣି ଆଣି ଘର ପବିତ୍ର କରୁଛୁ, ସେଇ ଗଙ୍ଗାକୁ କେମିତି ମଇଳା ଛାଡୁଛୁ।
ଧିକ ତୋର ବଡ଼ପଣ, ଧିକ ତୋର ଧନ, ମା ବାପାଙ୍କୁ ଛାଡୁଛୁ ନେଇ ଜରାଶ୍ରମ, ଧନରେ ନେଇ ଜରାଶ୍ରମ।
ଧନରେ ତୋ ଗଳାକୁ ଫାଶ ଆଣୁଛୁ। ଆହା, ଜ୍ଞାନ ଥାଉ ମାନ ଥାଉ ଥାଉ ରେ ସମ୍ମାନ, ବାପା ମାଙ୍କୁ ଭୁଲିଲେ ସବୁ ଅକାରଣ।
ଆହା, ଯାହାଙ୍କର ଦାନା ତୋର ଗଢ଼ି ଅଛି ପିଣ୍ଡ, ତାଙ୍କୁ ଅବହେଳା କଲେ ହେବ ଧର୍ମଦଣ୍ଡ, ଧନରେ ହେବ ଧର୍ମଦଣ୍ଡ।
ବାବୁରେ, ଏ କଥାଟୁ ଟିକେ ଦେହକୁ ନେ। ଆହା, ପିତା ମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ସୁପୁତ୍ର ଜନମ ହେଲେ କୂଳ ଧର୍ମ ରଖି।
ଆହା, ଏମିତି ଦେବତା ଆଉ ଜଗତରେ ନାହିଁ, ଯାଚି କରି ବର ଦିଏ ମାଗି କରି ଖାଇ, ବାବୁରେ ମାଗି କରି ଖାଇ।
ବାବୁରେ, ତଥାପି ତୁ ସେ ବାପା ମାଙ୍କୁ ଆଉ ଏଭଳିଆ କରୁଛୁ, ଆଉ କର ନାମ ଧନ। ଆହା, ତାଙ୍କୁ ଛାଡ଼ି ଧାଉଁ ଅଛ ଆଉ କା ପଛରେ, ମୁଣ୍ଡ ବାଡ଼ଉଛ କାଠ ପଥର ପାଖରେ।
ଆହା, ଫାଟିଯିବ ମୁଣ୍ଡ ପଛେ ମିଳିବନି ଫଳ, ମୁଣ୍ଡ କୋଡ଼ି କାନ୍ଦୁଥିବୁ ନିନ୍ଦିଣ କପାଳ, ତୋର ନିନ୍ଦିଣ କପାଳ।
ଆହା, ଯାହାକୁ ନେଇ ତୁ ଗର୍ବ କରୁଅଛୁ ଏତେ, ତାଙ୍କୁ ନେଇ କହ କିଏ ଯାଇ ଅଛି ସାଥେ?
ଆହା, ତଥାପି ଯଦି ଭାବୁଛୁ ସେ ସବୁ ମହାନ, ଧନ ଜନ ମାନ ତତେ ନେବ ସ୍ୱର୍ଗଧାମ ଭାଇନା ହେ, ନେବ ସ୍ୱର୍ଗଧାମ।
ଜମା ନୁହେଁ ଧନ, ଜମା ନୁହେଁ। ଆହା, ଦିବା ସ୍ୱପ୍ନ ଏ ତୋହର ଅଟଇ ରେ ବାବୁ, କର୍ମ ବଳେ ସଂସାରରେ ଅମର ହୋଇବୁ।
ଆହା, କେତେ ଆସି କେତେ ପୁଣି ଗଲେଣି ଟି ଚାଲି, ଘରୁଆ ନାହାନ୍ତି ଘର ପଡ଼ି ଅଛି ଖାଲି ବାବୁରେ, ପଡ଼ି ଅଛି ଖାଲି।
ଏ କଥାକୁ ଟିକେ ମନେ ରଖିଥିବୁ। କରିଥା ଯେତେ ଘର ପଦାରେ ଶୋଇବୁ, ସାଇତିତା ସେ ଜଛିଣ୍ଡା ମସିଣାରେ ଯିବୁ।
ଆହା, ରଖିଥା ଯେତେ ଧନ ବାଙ୍କୁ ସେ ପୁରାଇ, ଶେଷ ବେଳେ ଲୋଡ଼ା ହେବ କଉଡ଼ିକୁ ଖଇ, ଧନରେ କଉଡ଼ିକୁ ଖଇ।
ଏ ନିରାଟ ସତ କଥା ବାପାରେ, ଜମା ଭୁଲିବୁନି, ୟାକୁ ମନେ ରଖିଥବୁ। ଆହା, ସାବୁନ ଅତର ମାଖି ରଖିଛୁ ଯେ ଦେହ, ରକତକୁ ପାଣି କରି ପାଳିଛୁ ଯେ ପୁଅ।
ଆହା, ସେହି ତୋର ମୁହେଁ ନିଆଁ ଦେବଟିରେ ବାବୁ, ଜଳିବାକୁ ହେଳା କଲେ କେଞ୍ଚଣା ଖାଇବୁ, ଧନରେ କେଞ୍ଚଣା ଖାଇବୁ।
ଇଏ ବଡ଼ ପୁରୁଷର କଥାରେ ବାପା। ଆହା, ନନା କଥା ମାନି ଧନ ହୁଅରେ ସଜାଗ, ନିଜ କଥା ବୁଝିବାକୁ ଦିଅ ମନୋଯୋଗ।
ଆହା, ନ ବୁଝିଲେ ନ ଚେତିଲେ ହୋଇବୁ ନିରାଶ, କାଟି ପାରିବେନି କେହି କର୍ମ ଫଳ ଫାଶ, ଧନରେ କର୍ମ ଫଳ ଫାଶ।
ଆହା, ଚକାଆଖି ସବୁ ଦେଖି ସବୁଟି ଶୁଣୁଛି, ସେ ଦୃଷ୍ଟିରୁ କେହି କେବେ ବର୍ତ୍ତି ନ ଯାଇଛି।
ଆହା, ତାହାଠାରେ ରଖ ମତି ତା ପାଦେ ଧ୍ୟାନ, ଏହି ନିବେଦନ କରେ ରବି ନାରାୟଣ ଭାଇନା ହେ, ରବି ନାରାୟଣ।
ଆହା, ଦୋଷ ତ୍ରୁଟି ଥିଲେ ମୋତେ କରିଦେବ କ୍ଷମା, ଯାହା କହିଲି ମୁଁ ତୁମକୁ ତ ଏ ଉପମା।
ଆହା, ଆମେ ଦୁଇ ପଣ୍ଡା ପୁଅ ଗାଇ ଗଲୁ ଯାହା, ହିତ ଉପଦେଶ ଏ ତ ଜୀବନର ରାହା, ଏ ତ ଜୀବନର ରାହା।
ଜୟ ଜଗନ୍ନାଥ, ଜୟ ଚକୁଳିଆ ପଣ୍ଡା, ଜୟ ଓଡ଼ିଶା। ଆପଣମାନଙ୍କର ଅନେକ ଅନେକ ଅନୁରୋଧ କ୍ରମେ ତଥା ଚକୁଳିଆ ପଣ୍ଡାର ପ୍ରଥମ ଭାଗ ଶୁଣିଲା ପରେ ଯେତିକି ଅନୁରୋଧ ଆସିଥିଲା, ଆଉ କିଛି ନୂଆ ନୂଆ ଘଟଣା ସେଇ ସ୍ୱରରେ ଆଣିବା ପାଇଁକି ଆମକୁ ଅନୁରୋଧ କରିଥିବାରୁ ଆଜି ମଧ୍ୟ ନିଆରା ଚକୁଳିଆ ପଣ୍ଡାର ଦ୍ୱିତୀୟ ଭାଗ ଗୋଟିଏ ହୋଇଛି, ମଧ୍ୟ ସେଇଭଳି ଭାବରେ ସୁନ୍ଦର ଉପଦେଶ ଅଛି, ଯାହାର ଗୀତକୁ ଲେଖିଛନ୍ତି ଆମର ଯୁବ ଗୀତିକାର ରବୀନ ଖଣ୍ଡାୟତ ରାୟ ଏବଂ ସଙ୍ଗୀତ ମଧ୍ୟ ସେଇ ପାରମ୍ପରିକ ସଙ୍ଗୀତ ଚକୁଳିଆ ପଣ୍ଡା। ମୁଁ ଗାଇଛି ଆପଣଙ୍କର ପ୍ରିୟ ଭଜନ କଣ୍ଠଶିଳ୍ପୀ ପବିତ୍ର କୁମାର ଏବଂ ମୋ ସାଙ୍ଗରେ ପୁଣି ସେଇ ଯୁଗଳବନ୍ଦୀ ମୋର ସାନ ଭାଇ ବିଜୟ କୁମାର। ଆପଣମାନେ ଏହାକୁ ଦେଖୁଛନ୍ତି SPTV ତରଫରୁ। SPTVକୁ ଭଲ ପାଆନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭାବରେ ଆମେ ଆପଣମାନଙ୍କୁ ଚକୁଳିଆ ପଣ୍ଡା ଗୀତଠୁ ଆରମ୍ଭ କରିକି ଅନେକ ଅନେକ ଭଜନ, ସୋସିଆଲ ଧର୍ମୀୟ ଭଜନ ଆପଣମାନଙ୍କ ପାଖରେ ପହଞ୍ଚାଇବୁ। ଏହା ହିଁ ଆମର ପ୍ରୟାସ। SPTVକୁ ଭଲ ପାଆନ୍ତୁ। SPTV ଆପଣମାନଙ୍କର ଟିଭି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଚକୁଳିଆ ପଣ୍ଡା।
ନମସ୍କାର, ଜୟ ଜଗନ୍ନାଥ, ଜୟ ଚକୁଳିଆ ପଣ୍ଡା। ଅଗଣିତ ଓଡ଼ିଶାବାସୀଙ୍କୁ ମୁଁ କଣ୍ଠଶିଳ୍ପୀ ବିଜୟ କୁମାର ସମସ୍ତଙ୍କୁ ସ୍ୱାଗତ କରୁଛି ଚକୁଳିଆ ପଣ୍ଡାର ଦ୍ୱିତୀୟ ଭାଗ। ଆପଣମାନଙ୍କର ଅପୂର୍ବ ଭଲ ପାଇବା ଏବଂ କମେଣ୍ଟ ସବୁ ଏବଂ ଆପଣମାନଙ୍କର ସେଇ ଅନୁରୋଧକୁ ସମ୍ମାନ ଜଣେଇ ଚକୁଳିଆ ପଣ୍ଡାର ଦ୍ୱିତୀୟ ଭାଗ, ସେଇ ସୁଧୁରିବା ପାଇଁ ଯେଉଁ ପ୍ରୟାସ ଆମେ ଜାରି ରଖିଛି, SPTV ତରଫରୁ ପୁଣି ଥରେ ଦ୍ୱିତୀୟ ଭାଗ ଆପଣମାନଙ୍କ ପାଇଁ ବର୍ତ୍ତମାନ ନିବେଦନ କରିଛୁ, ଯାହାର ଗୀତ ଲେଖିଛନ୍ତି ଓଡ଼ିଶାର ଜଣେ ଯୁବ ଗୀତିକାର ଏବଂ ବିଶିଷ୍ଟ ସ୍ତମ୍ଭକାର ରବୀନ ଖଣ୍ଡାୟତରା। ସୁନ୍ଦର ଭାବରେ ଲେଖିଛନ୍ତି ଗୀତ ଗୁଡ଼ିକୁ ଏବଂ ଗୀତକୁ ସଜେଇଛନ୍ତି ସେଇ ତ ପାରମ୍ପରିକ ଚକୁଳିଆ ପଣ୍ଡା ସଂସ୍କୃତି, ଯାହାକି ବୁଡ଼ି ଯାଉଅଛି ଆମର ଦିନକୁ ଦିନ। ତେଣୁ ସେଇ ମାଧ୍ୟମରେ କିଛି ସାମାଜିକ ପରିବର୍ତ୍ତନ ଚାହିଁଛି SPTV, ଆପଣମାନଙ୍କର ଟିଭି, ଯିଏକି ପରିବର୍ତ୍ତନରେ ବିଶ୍ୱାସ କରେ। ସମସ୍ତେ ଏହାକୁ ଶୁଣନ୍ତୁ, କେହି ଦେହକୁ ନିଅନ୍ତୁ ନାହିଁ, ସମସ୍ତେ ସୁଧୁରି ଯାଆନ୍ତୁ, ଏହା ହିଁ ପ୍ରୟାସ। SPTVକୁ ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। SPTV ଆପଣମାନଙ୍କର ଟିଭି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଚକୁଳିଆ ପଣ୍ଡା।
ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଚକୁଳିଆ ପଣ୍ଡା ଆମ ଓଡ଼ିଶା ସଂସ୍କୃତିର ଏକ ପୁରାତନ ଅଙ୍ଗ। ଏହାକୁ ଧୀରେ ଧୀରେ ଲୋକଲୋଚନରୁ ଲିଭି ଆସିଲାଣି, ଆଉ ଦାଣ୍ଡରେ ଚକୁଳିଆ ପଣ୍ଡାଙ୍କର ଭିଡ଼ ଶୁଭୁନାହିଁ। ତେଣୁ ଏମିତି ଏକ ସୁନ୍ଦର ପ୍ରୟାସ କରିଛନ୍ତି ଆମର ପବିତ୍ର ଭାଇ ଏବଂ ବିଜୟ ଭାଇ SPTV ତରଫରୁ। ତେଣୁ ତାଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ଆପଣମାନଙ୍କର ଆଶା ଭରସା ଯେଉଁମାନେ ପୂର୍ବରୁ ଦେଇଥିଲେ ତା ସେମାନେ ବି ପୁଣି ଚାହିଁଛନ୍ତି। ତେଣୁ ଏହା ଏକ ନୂଆ ନୂତନ ଧରଣର କରାଯାଉଛି। ଏଥିରେ କିଛି ନୀତି ଉପଦେଶ ରହିଛି, ଯାହାକୁ ଦ୍ୱିତୀୟ ଭାଗକୁ ଆପଣମାନେ ସମସ୍ତେ ଶୁଣିବା ପାଇଁ ନିବେଦନ। କାହିଁକି ନା ଆମର ଆଜି କର୍ମ ବଦଳି ଯାଇଛି, ଯେଉଁ କର୍ମ ପରମ୍ପରା ପୁଣି ସୃଷ୍ଟି କରିବା ପାଇଁ ଏହି ପ୍ରୟାସ SPTV ତରଫରୁ କରାଯାଇଛି, ଯାହାକୁ ଆପଣମାନେ ବିପୁଳ ସଂଖ୍ୟାରେ ଶୁଣନ୍ତୁ, ସବସ୍କ୍ରାଇବ୍ କରନ୍ତୁ, SPTV share କରନ୍ତୁ ଏବଂ ଦୁଇ ଭାଇଙ୍କି, ଆମର ଦୁଇ ଗାୟକଙ୍କୁ ସମ୍ମାନ, ଶ୍ରଦ୍ଧା, ସ୍ନେହ, ଆଶୀର୍ବାଦ ପ୍ରଦାନ କରନ୍ତୁ। ଏତିକି ନିବେଦନ। ଜୟ ଜଗନ୍ନାଥ।